ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଗୋଟେ ଆରିସା ପିଠା ଖାଉଛି। ଆମେ ଗାଧେଇକି ଆସିକି ଠାକୁରଙ୍କ ପାଖରୁ ଆସିଯାଇଛି। ମା ପଟେ ଗରମ ପାଣି ବସିଛି, ମା ଗାଧେଇବେ, ମୁଁ ଗାଧେଇ ଦେଇକି ପଳେଇ ଆଇଲି। ଆଉ ପିହୁ ବି କାମ ସାରିଯାଇଛି ଆଜି। ଆଉ ଯାଉଛି ରୋଷେଇ ଆରମ୍ଭ କରିବି। ମା ତରକାରୀ ଅଲରେଡ଼ି କରିଦେଇଛନ୍ତି। ଆଜି ପୋଇ ଚଡ଼ଚଡ଼ି ହେଇଛି ଆଉ ଛୁଇଁକୁ ମା ସିଝେଇ ରଖିଛନ୍ତି, ଛୁଇଁ ଭଜା ହେବ। ପାଳଙ୍ଗ ଶାଗ ଡାଲି ହେବ। ଡାଲି ପାଳଙ୍ଗ ମାନେ ଶାଗରେ ଡାଲି ପକେଇକି ଡାଲି କରିବି, ପାଳଙ୍ଗ ଶାଗ ଡାଲି ଆଉ ଉଲକୋବି ତରକାରୀ ଭାବିଛି ହେବ। ବାସ୍, ସେତିକି ଆଜି ରୋଷେଇ। ଏଟା ପୋଇ ଚଡ଼ଚଡ଼ି କରିଦେଇଛନ୍ତି ଆଉ ଛୁଇଁକୁ ବି ସିଝେଇକି ରଖିଛନ୍ତି। ଏଠି ମୋଟା ମାନେ ବୁଢ଼ା ବୁଢ଼ା ଛୁଇଁ ଗୁଡ଼ା, ଏଗୁଡ଼ା ଭାଜିଲେ ଭଲ ଲାଗିବ। ତରକାରୀ ରେଡ଼ି। ଏଇ ଶାଗ, ପାଳଙ୍ଗ ଶାଗ ଅଳ୍ପ ଅଛି ତ ଡାଲିରେ ପକେଇଦେବି। ଆପଣ ସବୁ କେମିତି ଅଛନ୍ତି? ଭାବୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଏମିତି ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ଭିଡ଼ିଓକୁ ଦେଖିକି କେମିତି ଏନ୍ଜୟ କରିଥାନ୍ତୁ। ଆଉ ଯଦି କିଛି ଭୁଲ ରହୁଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବି। ମୁଁ ଆଗକୁ ଆଗକୁ ସୁଧାରିବାକୁ ଚେଷ୍ଟା କରିବି ଆଉ ଭଲ ଭିଡ଼ିଓ ଆପଣଙ୍କ ପାଇଁ ଆଣିବାକୁ ଚେଷ୍ଟା କରିବି। ଆଉ କେଉଁ ଟାଇପ୍ର ଭିଡ଼ିଓ ଆପଣଙ୍କୁ ଦରକାର, ନିଶ୍ଚିତ କମେଣ୍ଟରେ କହିଲେ ମୁଁ ଚେଷ୍ଟା କରିବି ଆଣିବା ପାଇଁ। ସେମିତି ମାନେ କେଉଁ ବିଷୟରେ ଆପଣ ଚାହୁଁଛନ୍ତି ମୋ ଭିଡ଼ିଓ ଦେଖିବା ପାଇଁ। ତ ପିହୁ, ଚାଲନ୍ତୁ ଦେଖିବା ପିହୁ କ'ଣ କରୁଛି, ଆଜି ଦିନ କେମିତି କ'ଣ କରୁଛି। ଆପଣ ବ୍ଲଗ୍କୁ ଲାଷ୍ଟ ଯାକେ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଆସିକି ମୋ ଭିଡ଼ିଓ ଆଜି ଫାଷ୍ଟ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖେ ସାଙ୍ଗେ ସାଙ୍ଗେ ପହଞ୍ଚିବ, ଆପଣ ସାଙ୍ଗେ ସାଙ୍ଗେ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ, ପୁରା ଲାଷ୍ଟ ଯାକେ ଦେଖନ୍ତୁ। ତ ଫାଇନାଲି ଏବେ ଚାଲିଛି ମୋର ଟିକେ ପରିବା କଟା। ମା ତ ତରକାରୀ କରିଦେଇଥିଲେ, ତ ଆଉ ଗୋଟେ ଖାଲି ତରକାରୀ ଓଲକୋବି ପାଇଁ ମୁଁ କାଟି ନଥିଲେ ମା, ମୁଁ ସେଇଟା କାଟିଦେଲି। ଏବେ ଆଳୁ ଓଲକୋବି ତରକାରୀ ହେବ ମସଲା ଦେଇକି। ତାପରେ ମସଲାଟା ଛଡ଼ଉଛି, ଅଧା ଛଡ଼େଇ ସାରିଛି, ଆଉ ଟିକେ ଛଡ଼େଇବି। ତା ଅଦାଟା କାଟୁଛି। ଭାତଟା ହେଇସାରିଲାଣି। ପିହୁକୁ ଶୁଏଇଦେଲି, ସେଇ ଟାଇମ୍ରେ ଭାତଟା ବସେଇ ଦେଇଥିଲି। ତ ଭାତଟା ହେଇଯାଇଛି, ଏବେ ଡାଲି ହେବ ଆଉ ଏଇ ତରକାରୀଟା ହେବ, ବାସ୍ ଏତିକି ରୋଷେଇ, ଆଉ ସେମିତି କିଛି ନାହିଁ। ତ ଯାଉଛି ମସଲାଟା ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ଡାଲି ବସେଇଦେବି। ଯାହା ବଦମାସି ହେଉଛି। ଆଜ୍ଞା, ହଁ, କେତେଟା ହୁଇସିଲ୍ ମାରିବି ଗୋ? ଗୋଟେ ମାରିଲେ ହେଇଯିବ ନା? ହଉ, ଠିକ୍ ଅଛି। ହଁ, ମଟର ଛୁଇଁ, ଏଇଟା ମଟର ଛୁଇଁଟା ତରକାରୀ ଏଇ ମସଲା କଷିଲା ବେଳେ ନା ଗ୍ରାଇଣ୍ଡିଙ୍ଗ କରିଦେବା ନେଇକି। ଏବେ ଚାଲନ୍ତୁ ଯିବା ରୋଷେଇ ଘରକୁ। ଏବେ ତ ଭାତଟା ଗାଳି ସାରିଛି, ଏବେ ଡାଲି ଯାଉଛି ବସେଇଦେବି। କଡ଼େଇଟା ବସେଇ ଦେଇଛି ଧୋଇ ଧୁଆକି। ଆଉ ଏଠି ମସଲା ବି ରେଡ଼ି, ଏଠି ଓଲକୋବି ବି ରେଡ଼ି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଆପଣ ଦେଖନ୍ତୁ, ମୁଁ ଜଲ୍ଦି ଜଲ୍ଦି ସାରିଦିଏ, ସେଇ ଭିତରେ ଆପଣଙ୍କୁ ଦେଖାଉଛି। ପାଳଙ୍ଗ ଶାଗ ଯେଉଁ ପକେଇ ଡାଲି କରିଛି, ସିଝିଗଲା। ଏପଟେ ଗୋଟା ଛୁଇଁ ଭଜା କରୁଛି, ଚାଉଳ ଚୁନା ବେସନ ଦେଇକି ଛୁଇଁ ଭଜା। ଆଉ ଏତିକି ଅଛି। ଆଉ ଏଇଟା ପୋଇ ପତ୍ର ବଡ଼ା କରିବି, ପୋଇ ଶାଗ। ତାକୁ ବେସନ, ଚାଉଳ ଚୁନା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ, ପିଆଜ ଦେଇକି ଗୋଳେଇ ଦେଇଛି ଭଲ ଭାବରେ। ପିଆଜଟା କାଟି ଦେଇକି ଗୋଳେଇବି। ତ ଛୁଇଁ ଭଜା କରିସାରିଲା ପରେ ପୋଇପତ୍ର ବଡ଼ା ହେବ। ଏଇଟା ମା କାଟିକି ରଖିଥିଲେ, ମୁଁ ଦେଖିନଥିଲି। ତ ପରେ ଦେଖିଲି ଯେ ପୋଇପତ୍ର ବଡ଼ା ହେବ ବୋଲି। ଗରମ ଗରମ ବଡ଼ା ବହୁତ ଟେଷ୍ଟି ଲାଗେ। କେଉଁମାନେ ପୋଇପତ୍ର ବଡ଼ା ଖାଇଛନ୍ତି, କମେଣ୍ଟରେ ଜଣେଇବେ। ଛୁଇଁ ଗୁଡ଼ା ମାନେ ବୁଢ଼ା ହେଇଥିଲା ନା, ତ ସେଇପାଇଁ ଭାଙ୍ଗିଗଲା, ନହେଲେ ଗୋଟା ଗୋଟା ହେଲେ ବହୁତ ଟେଷ୍ଟି ଲାଗେ। ଦେଖିବେ, ଲାଲ ଲାଲ ହେଇଗଲାଣି, ଆଉ ଟିକେ ଟିକେ ଲାଲ ଲାଲ ହେଇଗଲେ କାଢ଼ିଦେବି। ଡାଲି ଆଉ ପାଳଙ୍ଗ ଶାଗ ଡାଲି ହେଇ ରେଡ଼ି। ଏଇଟା ପୋଇପତ୍ର ବଡ଼ା, ଆଉ ଏଇଟା ଛୁଇଁ ତ ଭଜା ହେଇଯାଇଛି, ଆଉ କେତେଟା ପୋଇପତ୍ର ବଡ଼ା ବସେଇଛି। ଦେଖିପାରୁଥିବେ, ପୁରା ଟେଷ୍ଟି ଟେଷ୍ଟି ବଡ଼ା। ତାପରେ ଓଲକୋବି ବସେଇଛି ପ୍ରେସରରେ ସିଟି। ସବୁ ରୋଷେଇ ବି ସରିଲା। ଏଇ ସ୍ଲାବ୍ଟା ପୋଛି ଦେଇଛି। ଏଇ ଯାହା ତରକାରୀ ପଡ଼ିଛି, ଆଉ ଗ୍ୟାସ୍ଟା ପୋଛିବି, କାହିଁକିନା ପିହୁର ସିଝା ବସେଇଲି ଏବେ। ଏଟା ବରା ହେଇଯାଇଥିଲା। ଆଉ ଏଇ ତରକାରୀ ବି ଏବେ ରେଡ଼ି ମୋର, ଓଲକୋବି ତରକାରୀ ସବୁ ରେଡ଼ି। ତରକାରୀ ପତ୍ର ଢାଙ୍କା ଢୁଙ୍କା ଦେଇକି ପଳେଇବା ଏବେ ଲୁଗା ଶୁଖେଇବା ପାଇଁ। ତ ଚାଲନ୍ତୁ ଲୁଗା ଶୁଖେଇବା ଏବେ। ଟିକେ ନ ମାନେ ମେସିନ୍ରେ ନ ବୁଲିଲେ ଗୁଡ଼ା କ'ଣ ହେବ ନା, ଶୁଖିବନି, କାହିଁ ମେଘୁଆ ପାଗ କରିଛି ନା, ତ ଶୁଖିବନି।
ତ ମୁଁ ସେଇ ପାଇଁ ଏଇଠି ଏମିତି ପକେଇ ଦେଇକି ତାକୁ ଟିକେ ଶୁଖେଇଦେବି। ଏମିତି ଶୁଖେଇଦେବି ଚାପିକି ମେସିନ୍ରେ। ଲୁଗା ହେଲା, ଏବେ ଏଇଟା ଦେଇଦେବା କଭରଟା। ଚାଲନ୍ତୁ ଶୁଖେଇଦେବା। ପାଇପ୍ଟା କାଢ଼ିନି, ସେ ପାଣି ବାହାରିଗଲା, ତାପରେ ନେଇକି ଉପରେ ଶୁଖେଇଦେବି। ଫାଇନାଲ୍ ଟିକେ ଏବେ ଗଡ଼ିଛି ଖାଇ ଖୁଆକି, ଆଉ ଶୀଘ୍ର ତ ଖାଇ ଦେଇଛୁ। ତ ପିହୁ ତା ବଡ଼ମା ଘରକୁ ପଳେଇଛି ଖାଇ ଖୁଆକି। ଆଜି ଶୋଇକି ଉଠି ପଡ଼ିଛି, ଆଉ ଦ୍ୱିପହରେ ଶୁଆ ନାହିଁ, ତ ସେ ପଳେଇଛି ଟିକେ ବୁଲିବା ପାଇଁ। ତାଙ୍କର ଶୋଇନାହାନ୍ତି, ତ ତାଙ୍କର ଟିକେ ପଳେଇଛି ବୁଲିବା ପାଇଁ। ତାପରେ ଆସିଲେ ଚାଲିବ ପୁଣି ବଦମାସି। ତା ବଲ୍ଟା ଯେଉଁ ଦେଖନ୍ତୁ ଫୁସ୍କି ଗଲା। ମୁଁ ପଚାରୁଥିଲି ସେଠି ଫୁସ୍କି ଯିବ ନା, ନା ଫୁସ୍କିବନି, ମିଛ କହିକି ସେ ଲୋକ ବିକ୍ରି କରିଦେଉଛନ୍ତି ଏଗୁଡ଼ାକ। ଦେଖୁଥିବେ, ଏଇଟା ପମ୍ପ ପୁଣି ଦେଲେ ଠିକ୍ ହେବ। ପୁଣି ପମ୍ପ ଦେଇକି ରହିଲେ ଲିକ୍ ଟାଇପ୍ର ହେଇ ହେଇ ଫୁସ୍କି ଯାଉଛି। ଆଉ ଏପଟେ ଗଡ଼ିଛି ଟିକେ ଦାଣ୍ଡ ଘରେ, ଏଇଠି ଗଡ଼ିଛି, ରୁମ୍ରେ ନାହିଁ, ଦାଣ୍ଡ ଘରେ ଗଡ଼ିଛି। କାହିଁକିନା ଇଏ ଏବେ ଆସିବେ ଡ୍ୟୁଟିରୁ, କବାଟ ଖୋଲିବାକୁ ପଡ଼ିବ, ପୁଣି ସେ ମୁଡ଼ା ଶୋ, ପୁଣି ଏଠି ଗ୍ୟାସ୍, ତ ସେଥିପାଇଁ ଏଇଠି ଗଡ଼ିଛି। ଆସିଲେ ପୁଣି ଯିବି, କବାଟ ଖୋଲିବି, ତାଙ୍କୁ ଖାଇବାକୁ ଦେବି। ଆଉ ବାପା ବି ଆସିନାହାନ୍ତି, ବାପା ବି ଆସିବେ, ଖାଇବେ। ତ ଆମେ ଖାଲି ମା ମୁଁ ହିଁ ଖାଇଛୁ ଆଉ ପିହୁ, ଆଉ ଦୁଇ ଜଣ ମାନେ ଖାଇନାହାନ୍ତି। ଆଉ ଟିକେ ରେଷ୍ଟ କରିକି ପୁଣି ଉଠିବା, ଚାଲିବ ପୁଣି ସନ୍ଧ୍ୟାବେଳ ଡ୍ୟୁଟି। ତ ସବୁ ହାଉସ୍ ୱାଇଫ୍ ମାନଙ୍କର ଏମିତି ହିଁ ଅବସ୍ଥା। ଟିକେ ରେଷ୍ଟ କରିକି ପୁଣି ଚାଲି, ମାନେ ଦିନବେଳେ କ'ଣ ରାନ୍ଧିବୁ ଚିନ୍ତା ଯିବ, ପୁଣି ରାତିକା ଚିନ୍ତା, କ'ଣ ରାନ୍ଧିବି, କ'ଣ କରିବି। ଦେଖନ୍ତୁ, ମୋ ମୁଣ୍ଡ ଉପରେ ବାବା ଅଛନ୍ତି, ବାବାଙ୍କ ଫଟୋ ମୋ ଉପରେ ଅଛି ଏଠି। ତ ଏଠି ଟିକେ ଗଡ଼ିଥିଲି, ଥଣ୍ଡା ବି ଲାଗୁଛି, ତ କମ୍ବଳ ଘୋଡ଼େଇକି ଗଡ଼ିଛି। ନିଦ ହେଉନି, ମାନେ ଦାୟିତ୍ୱ ଗୋଟେ ନଥାଏ କି, ମାନେ ଆସିଲେ ଖାଇବେ, ତ ଭାବିକି ନିଦ ହେଉନି। ଯେହେତୁ ସେ ଆସିଲେ କବାଟ ଖୋଲିବି, ଛେନକା ଛେନକା ଲାଗୁଛି, ନିଦ ହେଉନି, ତ ଗଡ଼ିଛି ଏମିତି। ଆସନ୍ତୁ, ଆସିଲେ ଖିଆପିଆ ହେବ ତାଙ୍କର। ଆଉ ଆଜି କିଛି ସେମିତି ସ୍ପେଶାଲ୍ କିଛି ନାହିଁ। ଆଉ ଯାହା ଯେତିକି ପାରୁଛି ଆପଣଙ୍କ ସାଙ୍ଗେ ସେୟାର କରୁଛି, ଆଉ ଭଲ କରିବାକୁ ଚେଷ୍ଟା କରୁଛି। ତ କିଛି ଯଦି ଭୁଲ ଥାଏ କ୍ଷମା କରିଦେବେ, ଗୋଟେ ସାନ ଭଉଣୀ ଭାବିକି କ୍ଷମା କରିଦେବେ ଯାହା କିଛି ଭୁଲ କରୁଛି କିମ୍ବା କହିଦେଉଛି। ତ ଚାଲନ୍ତୁ ଟିକେ ରେଷ୍ଟ କରିକି ଉଠେ, ଇଏ ଆସନ୍ତୁ, ତାପରେ କଥା ହେଉଛି। ତ ଏବେ ଚା ବସେଇଛି। ଏବେ ଆସିକି ଟାଇମ୍ ହେଲାଣି 4:30। ଦାନ୍ତ ବଥା ହେଉଛି, ଦାନ୍ତ ଏଇ କଡ଼ଟା ଥଣ୍ଡା ପୁରା, ସେଥିପାଇଁ ମଫଲର ଭଲ ପିନ୍ଧିଦେଇଛି। ଆଜି ଝରକାଟା ଦେଇଦେବି, ଥଣ୍ଡା ବି ଲାଗିଲାଣି। ଏବେ ଚା ବସେଇଛି। ଆଜି ଶୀଘ୍ର ଯେହେତୁ ଭାତ ଖାଇ ଦେଇଛେ, ତ ଚା ବି ପିଇବାକୁ ମନ ହେଲାଣି। ଲାଗିଗଲା। ହେଲା, ଆଉ ଏପଟେ ବସେଇ ଦେଇଛି ଚାଟା, କ୍ଷୀରଟା ଫୁଟିଯାଉ, ତାପରେ ମାନେ ଦେବି ଚା ପତିଟା। ପିହୁ ସେପଟେ ଗାଳି ଶୁଣୁଛି, ଯାହା ହେଉଛି ବଦମାସି କହିବାର ନାହିଁ। ତ ମିନାନୀ ବି ଆସିକି ସବୁ କାମ ସାରିଦେଲେଣି। ଗୋଟେ ଅନ୍ଧାର ଦେଖାଯାଉଛି, ଦେଖାଉଛି କ୍ୟାମେରାଟା। କରିସାରେ ଚାଟା। ଗାଳି ଶୁଣୁଛି ଏଇ ସେ ଦେଖ, ସାଙ୍ଗେ ସାଙ୍ଗେ ପ୍ୟାଣ୍ଟଟା ପିନ୍ଧିଦେଲି, ଦେଖିଲୁ ନା? ଏତେ ସମୟ ଦେଖୁନ୍ ଦେଖୁନ୍ ଟିକେ ତଳ ଆଡ଼େ।
କିସ କଲୁ? ସି କରିଦେଲୁ କହିକି କଲୁନି, ପ୍ୟାଣ୍ଟ ଖୋଲିଥାନ୍ତେ ସି କରତେ। ଭାବୁ।
ତମକୁ କିଏ ଦଉଛି ମିନାନୀ? ପଳାଅ ତ କାଲିଠୁ ପଳାଅ।
କହୁଛୁ।
ପଳେଇବି, ପଳଉଛି।
ଯା ପଳା।
ପଳେଇ ମିନୁ ଜେଜେମା ପଳେଇଲେ, କହିଲା ଭାତ ଏ ପୂଜା।
ସେଇଠି ଠିଆ ହେଇତା ମୁତିକିରି, ସେଇଠି ଠିଆ ହେଇତା ଯେତେ।
ଯା ପାପୋଛ ପକା।
ପାପୋଛ ପକା।
ପକା, ଉଦା ହେଇଛି ପକା।
ସରିଗଲା। ମୋ ଚା ପିଲା ବେଳେ ଭିଡ଼ିଓ କରିପାରିଲିନି। ଆଉ ଏପଟେ କ୍ଷୀର ବସେଇଛି ବି ବାପାଙ୍କର, ଆଉ ବଡ଼ବାପା ଜଣେ ଆସିଛନ୍ତି, ତ ବଡ଼ବାପା ବାପାଙ୍କ ପାଇଁ କଫି ବସଉଛି। ବାପା ତ କଫି ପିଅନ୍ତି, ଆଉ ସେ ବଡ଼ବାପା ପାଇଁ ଏକା ସାଙ୍ଗେ କହିଲେ କଫି କରିଦେ। ତ କ୍ଷୀରଟା ଫୁଟିଗଲେ ତାପରେ କଫି କରିଦେବି। ବାହାରେ ପିହୁ ତ ଜେଜେମା ଚଲେଇଛି, ମା ଗଛରେ ପାଣି ସବୁ ଦେଉଛନ୍ତି। ସନ୍ଧ୍ୟା ବି ହେଇଗଲାଣି, 5ଟା 15 ହେଲାଣି। ଖର୍ଚ୍ଚା ଅଛି, ତଥାପି ସନ୍ଧ୍ୟା ହେଇ ଆସିଲାଣି। ଝରକା ମାରିଦେବା, ନହେଲେ ମଶା, ଯେଉଁ ମଶା, ଠିକ୍ ସନ୍ଧ୍ୟା ହେଲାକୁ ମଶା କହିବାର ନୁହେଁ। ତ ଆମର ତ ମଶାରୀ ଟାଙ୍ଗି ଶୋଉଛେ, ବାକି ବାପା ମା ତ ରୁମ୍ରେ ମଶାରୀ ଟାଙ୍ଗି ଶୋଇ ପାରୁନାହାନ୍ତି। ମଶା ପ୍ରବଳ ମଶା। ଝରକା ମାରିଦେଲି।
ବାହାରେ ଏମାନେ ବସିଛନ୍ତି। ପଡ଼ିଛି ଚଉତିକାକୁ ରଖିବି, ଏଗୁଡ଼ା ସବୁ ପଡ଼ିଛି। ହାଡ଼ା ବାଡ଼ି ବାହାରେ। ଆ ପଳେଇ ଏପଟେ ଆ, ଆଛ ପଳେଇ ଆସ। ବାପା ବଡ଼ ବାପା ସେପଟେ ବସିଛନ୍ତି। ଆ ପଳେଇ ଆ। ମା ଗଛରେ ପାଣି ଦେଉଛନ୍ତି ଏବେ। କବାଟ ମାରିଦେଇଛି ଆସିବନି ବୋଲି।
କହିବ।
ଆ ଆ ଆ। ଦଉଛନ୍ତି ଗଛରେ ପାଣି ମା ଏବେ। ସବୁ ଗଛ ଟ୍ରାନ୍ସଫର୍ ହେଇଛି, ଆମ କଲର୍ ଦିଆହେଉଛି ବୋଲି। ଏପଟେ ସବୁ କଲର୍ ଦିଆହେଉଛି ବୋଲି। ନା, ଜେଜେବାପା ଠାଇ କରନି ଗୋ ଛି କଛି କରିଦେ କଛି।
ବଡ଼ ଜେଜେ କାଇଁ? ବଡ଼ ଜେଜେ ଫେର ବଡ଼ ଜେଜେ ଉଦା ହେଇଛି ସେଟା ବଢ଼ିଆ ଉଦା ହେଇଛି ମା।
ଏ ସକ୍ସଟା ଉଦା କଲା ଦେଖିଲେ। ଆ ପଳେଇ ଆ ସକ୍ସ।
ଉଦା ହେଇଗଲା, ଜର ହବ, ଜର ହବ ନା କଦି।
ଠାଇ ଦେଉଛି ସେପଟେ ପାଣି ଆଣି ଢାଳିଲେ ବୋଲି ମୁଁ ଉଦା ହେଇଗଲା ଦେଖୁଛି। ମା ସେପଟେ ଗଛରେ ପାଣି ଦେଉଛନ୍ତି। ପିହୁ ତାର ବଦମାସି ଚଲେଇଛି, ତା ସକ୍ସ ଉଦା କରିସାରିଲାଣି ପାଣି ଦେଇକି। ଦେଖି କ୍ଷୀରଟା ଫୁଟିଲା ନାହିଁ, ସିମ୍ କରିଦେଇ ଆସିଥିଲି। ବାହାରେ ମଶା ବି ଲାଗିଲାଣି। ତିନି ଚାଲିଛି, ସିମ୍ ଅଛି ନା, ଟିକେ ହାଇ କରିଦେବା ନହେଲେ। ଆଉ ରାତିରେ ପୁଣି କ'ଣ ରୋଷେଇ ଚିନ୍ତା, କ'ଣ ରୋଷେଇ କରିବି ଭାବୁଛି। ଏବେଠୁ ଭାବୁଛି କ'ଣ କରିବା। ରୁଟି ତ କରିବା, ଆଉ ଗୋଟେ କ'ଣ ତରକାରୀ ପୁଣି କରିବା। ଦେଖିବା, ମାଆଙ୍କୁ ପଚାରିବି କ'ଣ କରିବା ତରକାରୀ। ରୁଟି କଫିରେ କରିଦିଏ ଏବେ। କଫି କରିବି, ଚାମଚ ନେଇ ଆସିବା। ତ ଆପଣମାନେ କ'ଣ କରିବେ, କଫି ଯଦି ଆଣୁଛନ୍ତି ଫ୍ରିଜରେ ରଖିଦେବେ। ଜମା ବି ମାନେ ଯେଉଁ କ'ଣ ହୁଏ କହିଲେ ଅଠା ଅଠା ହେଇଯାଏ କଫି, ଜମା ବି ହେବନି। ଆଉ ବାହାରେ ରହିଲେ ତ ନିଶ୍ଚିତ ଅଠା ହେଇଯିବ। ଫ୍ରିଜରେ ରଖିଛି ମୁଁ, କିଛି ଦେଖନ୍ତୁ ପୁରା ଫ୍ରେଶ୍ ଅଛି କଫି ଗୁଡ଼ା, ଜମା ବି ମାନେ ଅଠା ଅଠା ହେଇନି। ମୁଁ ଏଇଟା ଶିଖିଲି, ଆଉ ନାନୀ ମୋତେ କହିଲେ ଏଇଟା, ମୁଁ ବି ଜାଣିନଥିଲି। ତ ଆପଣ ନିଶ୍ଚିତ ଟ୍ରାଏ କରିବେ, ଦେଖନ୍ତୁ କେମିତି ଅଛି କଫି ଗୁଡ଼ା। ଯେଉଁମାନେ ବାହାରେ ରଖିକି କଫି ଗୁଡ଼ା ଅଠା ଅଠା ହେଇଯାଉଛି, ଦେଖିବେ ଜମା ବି ଅଠା ହେବନି। ପୁରା ଫ୍ରିଜ୍ ରଖିଦେବେ, ବହୁତ ଦିନ ରହିବ, ଯେତେ ଦିନ ଇଚ୍ଛା ରଖିପାରିବେ। ତ ମୁଁ ରଖି କଫିଟା ଦେଇଦିଏ। କ୍ଷୀର ଫୁଟୁ। ଦେଇ ଦେଇଛି। ଏବେ କ୍ଷୀରଟା ଫୁଟିବା ପାଇଁ ୱେଟ୍, ଟିକେ ଫୁଟିଯିବ ଆଉ ଟିକେ। ଫୁଟିଲାଣି, ସର ପଡ଼ିଲାଣି। ସମସ୍ତଙ୍କୁ ଏବେ ମୋ ତରଫରୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ। ଯେତେ ଆପଣଙ୍କ ଧନ୍ୟବାଦ ଦେଲେ ବି ଆପଣମାନଙ୍କୁ କମ୍ ହେବ। ମୁଁ ଲାଇଭ୍ରେ ବି ଆପଣଙ୍କୁ ଆସିକି କହିଛି, ତ ଯେତେ ଜଣ ଜଏନ୍ ଥିଲେ ତ ଦେଖିଥିବେ, ଆଉ ଯେତେ ଜଣ ଦେଖିନାହାନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଥରେ। ଆପଣଙ୍କ ଭଲ ପାଇବା ଆଉ ଆଶୀର୍ବାଦ ପାଇଁ ହିଁ ମୁଁ ଆଜି 1K subscriber complete ହେଇଛି। ତ ଏମିତି ଆଗକୁ ଭଲ ପାଇବା ଦେଉଥାନ୍ତୁ। ଆଉ ଥରେ ମୁଁ ଚେଷ୍ଟା କରିବି ନୂଆ ନୂଆ ଭିଡ଼ିଓ ଆଉ ଥରେ ଆଣିବା ପାଇଁ ଆଗକୁ ବି, ଆଉ ଆପଣଙ୍କୁ ଯେମିତି ଭଲ ଲାଗିବ। ଆଉ ଯଦି କିଛି ମାନେ ଭୁଲ ରହୁଛି, ତାହେଲେ ଆପଣ ଜଣାନ୍ତୁ କମେଣ୍ଟ ମାଧ୍ୟମରେ, ମୁଁ ନିଶ୍ଚିତ ତାକୁ ସୁଧାରିବାକୁ ଚେଷ୍ଟା କରିବି ଆଗକୁ। ତ ସମସ୍ତଙ୍କୁ ଆଉ ଥରେ ପୁଣି ବହୁତ ବହୁତ ଧନ୍ୟବାଦ। Thank you so much, my all YouTube friends. ତ ଚାଲନ୍ତୁ, ମୁଁ ଏବେ ଶୋଇବାକୁ ବାହାରୁଛି। ମୁଁ ଭାବିଲି ଆପଣଙ୍କୁ ଟିକେ ବହୁତ ବହୁତ ଧନ୍ୟବାଦ ଦେଇକି ମୋ ସାଙ୍ଗମାନଙ୍କ ସାଙ୍ଗେ କଥା ହେଇକି ମୁଁ ଯିବି। ଆଉ ଆଜି ପୁରା ବହୁତ ଖୁସି ବି ଅଛି, ଯାହାକି ଆପଣଙ୍କ ସାଙ୍ଗେ ସେୟାର କରିଦେଇଛି ଲାଇଭ୍ରେ ଆସିକି। ଆପଣ ମୋ ଲାଇଭ୍ ଭିଡ଼ିଓ ଦେଖିପାରିବେ। ତ ଏବେ ମୁଁ ଶୋଇବାକୁ ଯାଉଛି। ଆମ ସାର୍ ଶୋଇପଡ଼ିଲେଣି, ମୋବାଇଲ୍ ଦେଖୁଛନ୍ତି। ଛୁଆ ବି ଶୋଇପଡ଼ିଛି, ପିହୁ। ତ ଆମେ ହେଉଛି ଏବେ ଶୋଇପଡ଼ିବା। ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟାଟା, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ସୁନ୍ଦର ବ୍ଲଗ୍ରେ। ମୁଁ ଆସିବି, ଆପଣମାନେ ୱେଟ୍ କରିଥିବେ। ତ ରହିଲି, tata, bye bye, good night, ଜୟ ଜଗନ୍ନାଥ, ଟାଟା।